ପାରିଲି, ଠିକ ଚିହ୍ନି ପାରିଲି। ଆରେ, ଏ ତ ହଉଛି ମୋର ଆଗ୍ରାର ସେଇ ତାଜମହଲ, ଓଡ଼ିଶାର କୋଣର୍କ ମନ୍ଦିର।
ଆବେ, ଇଏ ତୋର ସେଇ ରଜନୀଗନ୍ଧା ବେ।
ଏବଂ ରଜନୀଗନ୍ଧା ଓଡ଼ିଶାର କୋଣର୍କ ମନ୍ଦିରଠୁ କିଛି କମ୍ ନୁହେଁ। ମୋ ରଜନୀଗନ୍ଧା ଆଗ୍ରାର ତାଜମହଲଠୁ ବି ଆହୁରି ସୁନ୍ଦର, ବହୁତ ସୁନ୍ଦର, ବହୁତ। Wow, good.
ଏ ବଣିଆ, ଏ ବଣିଆ, ଏଇ! ତତେ ମୁଁ ସେଦିନ ରାଣ ନିୟମ ଦେଇ ଏତେ କରି କହିଲି, ଏଠିକି ଆଉ ଆସିବୁନି। କଣ ପାଇଁ ଆସିଛୁ?
ଏ ରଜନୀଗନ୍ଧା, ସେ ଆସିବ, ଆସିବ, ଜୀବନ ସାରା ଆସିବ, ବଞ୍ଚିଥିବା ଯାଏ ଆସିବ। ଫୁଲକୁ ଛାଡି ଭଅଁର କଣ କେବେ ରହିପାରିବ ନା? ମାଛ କଣ ପାଣିକି ବିନା ବଞ୍ଚି ପାରିବ ନା? ଏ ରଜନୀଗନ୍ଧା, ପ୍ରଥମ ଦେଖାରେ ସେ ତୋ ପାଇଁ ଏମିତି ପାଗଳ ଯେ ତୋ ବିନା ତା କାମ ଅଧୁରା। ଏତେ ସବୁ ପରେ ସ୍ତ୍ରୀଟାର ପସନ୍ଦ ନୁହେଁ
ଏ ଅବିନାଶ ଭାଇ, ଏ
ବୋଲି ତା ବଡ ଭାଇ ରହିଯାଇଛି।
ହାତେରିକା, ଆରେ ତା କଥା ଭୁଲିବା ପାଇଁ ତ ମୁଁ ଏଠିକି ଆଇଛି।
ଏ ରଜନୀଗନ୍ଧା, ସୀତମ ବାବୁ ଆଜି ଖାଲି ଖାଲି ଆସିନି। ତୁ ଦେଖୁ ଦେଖୁ ଖୁସି ହେଇଯିବୁ। ତୋ ମନ ପସନ୍ଦର ପାଉଁଜି ନେଇ ଆସିଛି।
ଏ ମଣିଆ, ତୁ ସତ କହୁଛୁ? ତୁ ମୋ ପାଇଁ ପାଉଁଜି ନେଇ ଆସିଛୁ?
ସତ ରଜନୀଗନ୍ଧା, ସତ, ସତ, ସତ।